ନୟାଗଡ଼ ଜିଲ୍ଲା ଡିଜିଟାଲ ୱେବ୍ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସହ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ମିଡ଼ିଆର ସାମ୍ବାଦିକ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନୀଳମାଧବ ହୋଟେଲ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅନୱାର ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସଂଘର ଉନ୍ନତି, ସାମ୍ବାଦିକଙ୍କ ସମ୍ମାନ, ସୁରକ୍ଷା, ଆଇନ ଓ ଅଧିକାର ସମ୍ବନ୍ଧୀୟ ବିଭିନ୍ନ ସୁବିଧା ଅସୁବିଧା, ଏହାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବେଦମନ୍ତ୍ର ଉଚ୍ଚାରଣ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ସଭାପତି ବିଭୂତିଭୂଷଣ କର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ନୟାଗଡ଼ ସାମ୍ବାଦିକ ସଂଘ ସଭାପତି ବିଦ୍ୟାଭୂଷଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଗଠନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଇଣ୍ଡୁସ୍ ଭ୍ୟାଲି ଟାଇମ୍ସ ଓ ଆବାଜ ମିଡ଼ିଆର ଜିଲ୍ଲା ସାମ୍ବାଦିକ ତଥା ସଂଘର ପ୍ରଥମ ସମ୍ପାଦକ ସ୍ୱର୍ଗତ କିଶୋର ମହାପାତ୍ର ଏବଂ ସଂଘର ଯୁଗ୍ମ ସମ୍ପାଦକ ଧର୍ମପତ୍ନୀଙ୍କ ବିୟୋଗକୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟର ସଭାପତି ଶ୍ରୀଯୁକ୍ତ କର ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ପୂର୍ବ ଓ ପର ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ। ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କ ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ ରଖିଥିବା କଥା କହିଥିଲା ବେଳେ ରଣପୁର ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ତାଙ୍କ ବକ୍ତବ୍ୟରେ ସାମ୍ବାଦିକଙ୍କ ପ୍ରତି ଆମେ ସହାନୁଭୂତିଶୀଳ ଅଛୁ ଏବଂ ସରକାରଙ୍କ ପାଖରେ ସାମ୍ବାଦିକମାନଙ୍କ ଦାବିକୁ ଉପସ୍ଥାପନା କରାଯାଉଛି, ଏହାର ସୁଫଳ ଖୁବ୍ ଶୀଘ୍ର ମିଳିବ ବୋଲି କହିଥିଲେ। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଥିବା ସମୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ସାମ୍ବାଦିକମାନେ କିପରି ଆର୍ଥିକ ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଥିନେଇ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ, ଯେଉଁଥିପାଇଁ ଆଜି ସାମ୍ବାଦିକମାନେ ସ୍ୱାସ୍ଥ୍ୟ ବୀମା ସୁବିଧା ପାଉଥିବା କଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରକାଶ କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ସାହୁ ଆଜିର ସମୟରେ ଶକ୍ତିଶାଳୀ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ଓ ଭୂମିକା ସମ୍ପର୍କରେ ସୂଚନା ଦେଇଥିଲେ। ବିଧାୟକ ଡକ୍ଟର ସାହୁ ଜାତୀୟ ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରିବା ସହ ସାମ୍ବାଦିକମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପରିବେଷଣ ନ କରି ସକାରାତ୍ମକ ଚିନ୍ତାଧାରା ରଖି ଖବର ପରିବେଷଣ କଲେ ଦେଶ ଓ ରାଜ୍ୟ ତଥା ସମାଜର ଉନ୍ନତି ଓ ସାମଗ୍ରିକ ବିକାଶ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ପଟ୍ଟନାୟକ, ଭବାନୀ ଶଙ୍କର ଦାସ, ଏସ୍ ଏମ୍ ମାନାନଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକ ସଂଘମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ଗୋଦାବରୀଶ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ଆୟୋଜିତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଡିଜିଟାଲ ମିଡ଼ିଆ ଜିଲ୍ଲା ସଂଘ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଡିଜିଟାଲ ୱେବ୍ ମିଡ଼ିଆ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ।
ଦେଖନ୍ତୁ, ଯଦି ସାରା ଭାରତବର୍ଷର ତୁଳନାତ୍ମକ ଚିତ୍ର ଦେଖାଯିବ, ତାହେଲେ ଓଡ଼ିଶାରେ ସାମ୍ବାଦିକମାନେ ଆମେ ଖୁସି ହେଉଛେ ଯେ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସେଥିରେ ଏଭଳି କିଛି ବ୍ୟତିକ୍ରମ ରହିଛି, ଯାହା ସମ୍ପର୍କରେ ସଂଘମାନଙ୍କର ଆପତ୍ତି ଅଛି। ଯେଭଳି ଭାବରେ ସାମ୍ବାଦିକମାନଙ୍କର ମା ବାପାଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ରହୁଛି। ସରକାର ସେ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ଯେଉଁ ବୟସ ସୀମା ରଖାଯାଇଛି, ସନ୍ତାନମାନଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକି ରଖାଯାଇପାରିବ ନାହିଁ, ତାହା ମଧ୍ୟ ସାମ୍ବାଦିକମାନଙ୍କୁ ସୁଯୋଗ ସୁବିଧା ଯୋଗାଇବାରେ ଅସୁବିଧା ହେଉଛି ଯେ ତାଙ୍କର ସନ୍ତାନମାନଙ୍କ କ୍ଷେତ୍ରରେ ଆଜିକାଲି ସାଧାରଣ ପିଲାଟେ 30 ବର୍ଷରୁ କମ୍ରେ ବାହା ହେଉନାହାନ୍ତି। ତେଣୁ 25 ବର୍ଷର ଯେଉଁ ଅବଧି ରଖାଯାଇଛି, ଜଣେ ପୁଅ ଝିଅର ବୟସ ଯଦି ସାମ୍ବାଦିକର 25 ବର୍ଷ 30 ହେଇଥିବ, 25 ବର୍ଷ, ତାହେଲେ ସେ ସୁବିଧାରୁ ବଞ୍ଚିତ ହେବ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ଉଚିତ। ଯେମିତି ବିଏସ୍କେୱାଇ ଯୋଜନାରେ କୌଣସି ବୟସ ସୀମା ସନ୍ତାନ ସନ୍ତତିଙ୍କର ନାହିଁ, ଠିକ୍ ସେହିଭଳି ଅନୁରୂପ ଭାବରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ ସାମ୍ବାଦିକମାନଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ବୟସ ସୀମା ଧାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ମା ବାପାମାନଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ଆବଶ୍ୟକତା ଅଛି। ଦେଖନ୍ତୁ, ଡିଜିଟାଲ ନୟାଗଡ଼ର ଡିଜିଟାଲ ବା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ଏକ ବୈଠକ, ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଏକ ସାରଗର୍ଭକ ଆଲୋଚନା ହେଲା କି ୱେବ୍ ମିଡ଼ିଆର ଆବଶ୍ୟକତା ଆଜି ଭାରତବର୍ଷରେ କିଭଳି ଭାବରେ ଉପାଦେୟତା ଅଛି। ଆଜି ସାରା ଓଡ଼ିଶାରେ ସାଧାରଣ ଆମେ ଯେଉଁ ଚ୍ୟାନେଲ୍, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତା ବ୍ୟତିରେକ ୱେବ୍ ମିଡ଼ିଆର ପ୍ରାଧାନ୍ୟତା ବୃଦ୍ଧି ପାଇଛି, ୱେବ୍ ମିଡ଼ିଆର ଦର୍ଶକ ସଂଖ୍ୟା ବଢ଼ିଛି ଏବଂ ସେ ଦୃଷ୍ଟିକୋଣରୁ ୱେବ୍ ମିଡ଼ିଆ ଯେଉଁମାନେ ପରିଚାଳନା କରୁଛନ୍ତି, ସେ ସହିତ ସମ୍ପୃକ୍ତ ଥିବା ସାମ୍ବାଦିକ ଏବଂ ୱେବ୍ ମିଡ଼ିଆର ପରିଚାଳନା ଯେଉଁ କମିଟି ଅଛି ବା ପରିଚାଳନା ଯେଉଁ କରୁଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ଗୁଡ଼ିକ ରହୁଛି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ୍ଷେତ୍ରରେ, ତାଙ୍କୁ ମଧ୍ୟ ଅନୁରୂପ ଭାବରେ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ ଅଛି। ଏ ସମ୍ପର୍କରେ ଆଜି ଏକ ମାନସ ମନ୍ଥନ ହେଲା। ଭବିଷ୍ୟତରେ ୱେବ୍ ମିଡ଼ିଆ ସଂଘ ନୟାଗଡ଼ ଠାରୁ ଆରମ୍ଭ କରି ଓଡ଼ିଶାରେ ତା'ର ସଂଗ୍ରାମ ଅବ୍ୟାହତ ରଖିବ ଏବଂ ମୁଁ ମଧ୍ୟ ଏକଥା ପ୍ରତିଶ୍ରୁତି ଦେଇଛି ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଭାବରେ ଯେ ୱେବ୍ ମିଡ଼ିଆର ଯେଉଁ ଆହ୍ୱାନ ଅଛି, ତାକୁ ପରିପୂରଣ କରିବା ଦିଗରେ ଆମ ସଂଘ ମଧ୍ୟ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସାହାଯ୍ୟ ସହଯୋଗ କରିବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।